ଆମ ଦାବି ହେଉଛି ଗୋ ସୁରକ୍ଷା। ଗୋ ଆପଣମାନେ ଜାଣନ୍ତି, ଆମ ଓଡ଼ିଶା ରାଜ୍ୟରେ ମାନେ ଏପରିକାର ଭାବରେ ଗୋ ହତ୍ୟା କରାଯାଉଛି। ସେଥିପାଇଁ ସରକାରଙ୍କ ପାଖରେ 2024ରେ ଗୋଟେ ଆଇନ ଲାଗୁ କରାଯାଇଥିଲା। ସେ ଆଇନ ଏପର୍ଯ୍ୟନ୍ତ କାର୍ଯ୍ୟକାରିଣୀ ହେଉନି, କିନ୍ତୁ ଗୋମାତାଙ୍କୁ ହତ୍ୟା କରାଯାଉଛି। ଗୋମାତା ଯେହେତୁ ଆମର ମାତା, ତାଙ୍କର ରକ୍ତ ଆମ ରକ୍ତ। ତେଣୁକରି ଯଦି ଏ ଗୋ ହତ୍ୟା କରାଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମର ପ୍ରତିଟି ରକ୍ତ ବିନ୍ଦୁ ଏ ରାସ୍ତାରେ ବିଛେଇ ଦେବୁ।
ମ୍ୟାଡ଼ାମ, ଆପଣଙ୍କ ଦାବି କଣ ରହିଛି ଏଇନେ?
ଆମ ଦାବି ହେଉଛି ଗୋ ସୁରକ୍ଷା, ଗୋମାତାଙ୍କର ସୁରକ୍ଷା। ତାଙ୍କୁ ଯେମିତି କଟାଯିବନି, ତାଙ୍କୁ ରକ୍ଷା କରାଯିବ, ତାଙ୍କୁ ଉଚିତ ସ୍ଥାନରେ ରଖାଯିବ, ସେ ରାଜରାସ୍ତା ଉପରେ ବୁଲିବେନି, ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା ବି କରିବା ଦରକାର।
ମ୍ୟାଡ଼ାମ, ଏବେ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାରରେ ଗୋ ହତ୍ୟା ଏବେ ବେଶ ଲୋପ ପାଇଛି ଏଇନେ। ମ୍ୟାଡ଼ାମ, ସେ ବିଷୟରେ ଆପଣ କଣ କହିବେ?
କାଇଁ, ଆମକୁ ତ ଲୋପ ପାଇବାର ଦେଖାଯାଉନି। ଆମକୁ କୋଉଠି ଦେଖାଯାଉନି। ଆମେ କହୁଛୁ 2024ର ଯୋଉ ଆଇନ କରାଯାଇଛି, ତାକୁ ଆଗ ଲାଗୁ କରାଯାଉ, ତାପରେ ଆମେ ସରକାରଙ୍କ ପାଖରେ ନିଜର ମସ୍ତକକୁ ଝୁଙ୍କେଇ ଦେଇପାରିବୁ।
ମ୍ୟାଡ଼ାମ, ଗୋଟେ ଏବେ ରିସେଣ୍ଟ କିଛି ଦିନ ହେଲା ଗୋଟେ ଗୋ ସୁରକ୍ଷା ପାଇଁ ଗୋଟେ ଇଏ ହେଇଥିଲା, ଆଇନ ଲାଗୁ ହେଇଥିଲା। ସେ ଆଇନ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ।
ଜମାରୁ ଲାଗୁ ହେଇନି ଆଜ୍ଞା। ନ ହେଇଛି ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଜ୍ଞା, ଧନ୍ୟବାଦ।